ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 8 ନମ୍ବର ୱାର୍ଡର ସାଇନାପେଟା ସାହିରେ ବସବାସ କରୁଥିବା ରିତୁମନ ବେହେରା ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ସେ ବ୍ୟକ୍ତିଗତ ଭାବେ ଜଣେ ଦିନ ମଜୁରିଆ। ଗୁଣୁପୁର ସହରର ଗାନ୍ଧୀ ଇଞ୍ଜିନିୟର ମହାବିଦ୍ୟାଳୟରେ ରଙ୍ଗମିସ୍ତ୍ରୀ ଭାବେ କାମ କରି ପରିବାର ପୋଷଣ କରୁଥିଲେ। ତାଙ୍କର ଦୁଇ ପୁଅ, ପତ୍ନୀ ସହ ବୃଦ୍ଧ ମାଙ୍କୁ ନେଇ ବସବାସ କରିଥାନ୍ତି ସେ। ହେଲେ ହଠାତ୍ ବିଧିର ବିଧାନ ବଦଳିଗଲା। ରିତୁମନଙ୍କୁ ଅଜଣା ରୋଗରେ ପୀଡ଼ିତ ହେଲେ। ଆକ୍ରାନ୍ତରେ ଚିକିତ୍ସା ପାଇଁ ପ୍ରଥମେ କାଶୀନଗର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ, ପରେ ଆନ୍ଧ୍ରର ଶ୍ରୀକାକୁଲମଠାରେ ଚିକିତ୍ସା କରାଗଲା। ବର୍ତ୍ତମାନ ଅପେକ୍ଷାକୃତ ଭଲ ଥିଲେ ବି ତାଙ୍କ ଶରୀରର ବାମ ଭାଗ ତଥାପି ପକ୍ଷାଘାତଗ୍ରସ୍ତ ହୋଇ ରହିଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦୀର୍ଘ ଦିନ ଯାଏ ତାଙ୍କୁ ଔଷଧ ସେବନ ଓ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି ତାଙ୍କ ପତ୍ନୀ ଉର୍ମିଳା ବେହେରା କହିଛନ୍ତି। ପ୍ରତି ମାସରେ ଔଷଧ ବାବଦକୁ 15,000 ଓ ଫିଜିଓଥେରାପି ବାବଦକୁ 10,000 ଟଙ୍କାର ଆବଶ୍ୟକତା ରହିଛି। ସେ କିନ୍ତୁ ଏବେ କପର୍ଦ୍ଦକଶୂନ୍ୟ। ଯାହା ତାଙ୍କ ମଜୁରିଆ ଦିନରେ ଅଳ୍ପ କିଛି ସଞ୍ଚୟ ଥିଲା, ତାହା ଅସ୍ତ୍ରୋପଚାର ସମୟରେ ସରିଯାଇଥିବା ବେଳେ ଗାଁ ଲୋକଙ୍କଠାରୁ ଧାର ଉଧାର କରି କୌଣସି ମତେ ସେ ପରିବାର ଚଳାଉଛନ୍ତି। ବର୍ତ୍ତମାନ ଦୁଇ ପୁଅ ପାଠ ପଢ଼ିବାକୁ ନଯାଇ ବାପାଙ୍କ ସେବାରେ ଲାଗି ପଡ଼ିଛନ୍ତି। ଏଭଳି ପରିସ୍ଥିତି ଯୋଗୁଁ ରିତୁମାନଙ୍କ ପତ୍ନୀ ଅସହାୟ ହୋଇପଡ଼ିଛନ୍ତି। ଏଣୁ ଶ୍ରମିକ କଲ୍ୟାଣ ବୋର୍ଡ ଓ ଜିଲ୍ଲା ରେଡ୍କ୍ରସ୍ ତରଫରୁ ଏହି ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଲେ ଏହି ପରିବାର କିଛି ବୋଝମୁକ୍ତ ଏହି ସାମାଜିକ ନ୍ୟାୟ ପାଇଥାନ୍ତେ। ଏଣୁ କୌଣସି ସହୃଦୟ ବ୍ୟକ୍ତି ଉକ୍ତ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ହେଲେ 7381555910 ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ତାଙ୍କ ପରିବାର ସେ ଚିନ୍ତାରେ ତାଙ୍କର ଦିନରାତି ବିତୁଛି। ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିଲେ ଜୀବନ ସାରା ସେ ସରକାରଙ୍କ ନିକଟରେ କୃତଜ୍ଞ ରହିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
କାଶୀନଗର ବାସିନ୍ଦା, ଏନ୍ଏସି କାଶୀନଗର 8 ନମ୍ବର ୱାର୍ଡ଼ରେ ରହୁଛି। ଏମିତି ଗୋଟେ ଅବସ୍ଥା ଗୋଟେ ହଠାତ୍ ହେଇଛି। ମୋ ସାଙ୍ଗ ରତ୍ନ ବେହେରା, ସେ ଦିନ ମଜୁରିଆ କାମ କରିକି ବଞ୍ଚୁଥିଲା। ତା'ର ଦୁଇଟା ପୁଅ ପାଠ ପଢ଼ୁଛନ୍ତି। ବହୁତ ଅସୁବିଧାର ହଠାତ୍ରେ ଗୋଟେ ଥର ତା'ର ପାରାଲାଇସିସ୍ ଷ୍ଟ୍ରୋକ୍ ପଳେଇ ଆସି ବ୍ରେନ୍ ସର୍ଜରୀ ହେଇଥିଲା। ଆମେ ହଠାତ୍ ଦେଖିକି ଶ୍ରୀକାକୁଲମ ବି ନେଇଥିଲୁ। ତାପରେ ସେଠି ସର୍ଜରୀ କରାହେଲା ପରେ ତା'ର ଫାଇନାନ୍ସିଆଲି ପୁରା ୱିକ୍। ତେଣୁ ତା'ର ସୁବିଧା ଅସୁବିଧା ଦେଖିବା ପାଇଁ, କଷ୍ଟ ସୁଖ ଦେଖିବା ପାଇଁ ବି ପଇସା ପୁରା ନଥିବାରୁ ଆମେ ଋଣ ବାଡ଼ି କରିକି ବି ତା'ର ସୁଯୋଗ ଦେଖୁଛୁ। ହେଲେ ବି ଆମ ହାତରେ କିଛି ଚଳିପାରୁନି। ତେଣୁ କିଛି ନା କିଛି ସାହାଯ୍ୟ ଲୋକଙ୍କର ନହେଲେ ସରକାରଙ୍କର କିଛି ଚାହୁଁଛୁ। ସେଇ ହିସାବରେ କିଛି ନା କିଛି ହେବ ବୋଲି ଆମେ ଏମିତି ଚ୍ୟାନେଲ୍ ବାଲାଙ୍କ ସହିତ ସୁଯୋଗ କରିକି ତାଙ୍କ ସହିତ ପ୍ରାର୍ଥନା କରୁଛୁ, କିଛି ନା କିଛି ସାହାଯ୍ୟ କରନ୍ତୁ ଦୟାକରି, ପ୍ଲିଜ୍।
ମୋର ନାମ କିଶୋର କୁମାର ବେହେରା, କାଶୀନଗର ବ୍ଲକ, ଡିଷ୍ଟ୍ରିକ୍ଟ ଗଜପତି। ମୁଁ ଏବେ ବର୍ତ୍ତମାନ କହିବାର ଅଛି ବୋଲେ ଆମ ବାବା ଟିକେ ବହୁତ ସିରିୟସ୍ ହେଇଯାଇଛି। ମାନେ ଗୋଟେ ଦିନ ହଠାତ୍ ପଡ଼ିଯାଇକି ମାନେ ପ୍ୟାରାଲିସିସ୍ ବାହାରି ଯାଇ ସଡ଼ନ୍ରେ ପାରଳାଖେମୁଣ୍ଡିଠୁ ହେବନି ବୋଲିକି ଡାଇରେକ୍ଟ କଟକ ସାଇଡ଼୍ ନେଇଯା, ବଞ୍ଚିଯିବ ବୋଲି କହିଛନ୍ତି। ହେଲେ ଯେ ସାର୍ ଡାଇରେକ୍ଟ ଶ୍ରୀକାକୁଲମ ପଳେଇଛନ୍ତି। ପଳେଇଲୁ ଆମେ। ପଳେଇଲା ପରେ ସେଠି କହିଲେ ଯେ ସେଠି ଜଣାପଡ଼ିଲା, ସିଟି ସ୍କାନିଂ ସବୁ କଲା ପରେ ବ୍ରେନ୍ ବୋଲେ ଡ୍ୟାମେଜ୍ ହେଇଯାଇଛି ବୋଲି କହିଲେ। BP high range ହେଇଯାଇକି ସେଠି ଯେ ସେଠି ସେମିତି ନାଇଟ୍ ନାଇଟ୍କୁ ସର୍ଜରୀ କରିକି ସବୁ କରେଇଦେଲେ। ସେବୁକା ଆମକୁ ଟିକେ ବାବା ଟିକେ ରଖିଲା ପଇସା ସବୁ ଟିକେ ଖର୍ଚ୍ଚ ହେଇଯାଏ। ଏବେକୁ ବର୍ତ୍ତମାନ ଆମେ 5 ଲକ୍ଷ ଯାଏଁ ଆମେ ବାକି ହେଇଯାଉଛୁ ଋଣ କାଢ଼ିକି। ଏବେ ବର୍ତ୍ତମାନ ଆମେ ବଞ୍ଚିବାକୁ ଏବେ ଟିକେ ଅସୁବିଧା ହେଇଛନ୍ତି। ମୁଁ ଏବେ କଲେଜ ପଢ଼ୁଛି, ମୁଁ ପାଠ ପଢ଼ିବାକୁ ବି ବହୁତ କଷ୍ଟ ହେଉଛି। କଲେଜ ନ ଯାଉନି, ଏମିତି ଏମିତି ଅସୁବିଧା ହେଉଛି। ବାବା ପାଖରେ ଟିକେ କିଛି ନ ଯାଉନି, ପଇସା ନ ଉଠିବାର ଏମିତି ଏମିତି ବୋଲି ଆପଣ ଟିକେ ସରକାର ଟିକେ ସାହାଯ୍ୟ କଲେ ଏବେ ଟିକେ ଆମେ ଟିକେ ବଞ୍ଚିପାରିବୁ। ବାବାର ବହୁତ ମାନେ ବାବା ଟିକେ ପାଇଣ୍ଟର କାମ ଥିଲା, 7000 ମାସକୁ। ସେ 7000 ଲାଗି ଆମର ଫ୍ୟାମିଲି ସବୁ ବଞ୍ଚୁଥିଲେ। ଏବେ ବାବା ଏମିତି ହେଇଯିବାର ଆଉ କିଛି ପଇସା ଆମ ବୋଲେ ମିଳୁନଥିଲା। ଏବେ ତୁମେ ଟିକେ ସରକାର ଅବସର ଟିକେ କଲେ ଭଲ ଥିବ, ସାହାଯ୍ୟ ଟିକେ କରିଦେଲେ ଭଲ ଥିବ, ଅନ୍ୟ ଲୋକମାନକେ ସାହାଯ୍ୟ।
ଆଗେ ଭଲ ହେଇକିଆ ଥିଲା ଆଜ୍ଞା। ହିନ୍ତେ ବୋଲିକି ସେ ଜଣକା କାମ କରୁଥିଲା, ତାଙ୍କେ ଆଣିଲେ ଆମେ ପାଞ୍ଚ ପ୍ରାଣ ବଞ୍ଚୁଥିଲୁ। ହିନ୍ତେ ବୋଲି କରି ସାଡ଼ାନରେ ହାଇ BP ହୋଇଗଲା। ହାଇ BP ଫେଣ୍ଟିଂ କାମ କରୁଥିଲେ।
କ'ଣ ହେଲା ତାପରେ?
ହାଇ BP ବୋଲିକରି ପଡ଼ିଗଲେ ରୋଡ଼ ଉପରେ। ରୋଡ଼ ଉପରେ ପଡ଼ିଯିବାକୁ ସାହି ଲୋକ ଯାହା ଦେଖିକି ଫୋନ୍ କରିକି ମେଡ଼ିକାଲ ନେଲୁ, କାଶୀନଗର ମେଡ଼ିକାଲକୁ। ଏଠି ହେବନି, ପାରଳାଖେମୁଣ୍ଡି ନେଇଯା ବୋଇଲା। ପାରଳାଖେମୁଣ୍ଡିଠୁ ଯେ ସେଠିଠୁ କଟକତି କୋଉଠି ଭୁବନେଶ୍ୱର ନେଇଯା, ବଞ୍ଚିବନି ବୋଲିଦେଲେ। ସେଠିଠୁ ଆମେ ଶ୍ରୀକାକୁଲି ନେଇଗଲୁ। ଏବେ ଚଳିବାରେ ବି କଷ୍ଟ ହେଇଛି ଆଜ୍ଞା, ହିନ୍ତେ ବୋଲିକରି।
କେମିତି କେତେ ଖର୍ଚ୍ଚ ବାର୍ଚ୍ଚ କଲେ?
ଏବେକୁ 5 ଲକ୍ଷ ହେଲା, ଆଉ 5 ଲକ୍ଷ ଲୋଡ଼ା ବୋଲୁଛି ଡାକ୍ତର।
କ'ଣ କ'ଣ ଅପରେସନ୍ କଲେ?
ଗୋଟେ ମୁଣ୍ଡ ସର୍ଜରୀ ହେଲା, ଆଉ ଥରେ ନେକ୍ସଟ ମୁଣ୍ଡ ସର୍ଜରୀ ହେବ ବୋଲୁଛି। ଫିଜିଓଥେରାପି ଲାଗିଛି, ଦିନକୁ 1000 ଟଙ୍କା ଆଜ୍ଞା।
ଏବେ କେମିତି ବଞ୍ଚୁଛନ୍ତି ମା?
ଏବେ ସେ ଋଣ ବାଡ଼ିରେ କା ବଞ୍ଚୁଛୁ। ସେ 5 ଲକ୍ଷ କାଢ଼ିଛୁ, ଏବେ ଯାଇ ସେ ଋଣ ବାଡ଼ିରେ ଏକା ବଞ୍ଚୁଛୁ। ଆଉ ଗୋଟେ 5 ଲକ୍ଷ ହେବ ବୋଲୁଛି ଡାକ୍ତର ଯାକ।
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ସରକାର ଏଥର କ'ଣ ୟୁଜ୍ କଲେ ୟା ପାଞ୍ଚ ପ୍ରାଣ ବଞ୍ଚିଲା ପରିକି, ମୋ ସ୍ୱାମୀ ବଞ୍ଚିଲା ପରିକି ଥିବ।
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।